ଜୟପୁର ଜବାକନାଡ଼ି ସଦର ଥାନା ଏନ୍ଏଚ୍ 26ରେ ଭୟଙ୍କର ଦୁର୍ଘଟଣା। ବାଇକ୍ରେ ଯିବାବେଳେ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ଚାରି ମୃତ, ଜଣେ ଗୁରୁତର। ଚିକିତ୍ସାଧୀନ ଅବସ୍ଥାରେ ଗୋଟିଏ ବାଇକ୍ରେ ଚାରି ଜଣ ଯିବାବେଳେ ଦୁର୍ଘଟଣା ଘଟିଥିବା ସୂଚନା। ଗୋଟିଏ ପାଚିଲା କଦଳୀର ଦାମ 52.7 କୋଟି। ଡକ୍ଟିପ୍ ସାହାଯ୍ୟରେ କାନ୍ଥରେ ଲାଗିଥିବା କଦଳୀକୁ 52 କୋଟି 70 ଲକ୍ଷ ଟଙ୍କାରେ କରାଯାଇଛି ନିଲାମ। କଦଳୀର ନାଁ କମେଡିଆନ। ବିଶ୍ୱର ସବୁଠାରୁ ଜଣେ ଦାମୀ କଦଳୀକୁ କିଣିଛନ୍ତି ଚୀନର ଜଣେ ଉଦ୍ୟୋଗୀ। 2019ରେ ପ୍ରଦର୍ଶିତ କରିଥିଲେ ଇଟାଲୀର ଭିଜୁଆଲ ଆର୍ଟିଷ୍ଟ। ଆସନ୍ତାକାଲି ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀ, ପଢୁଆଁ ହେବେ ଶ୍ରୀଜୀଉ। ନିଆଳି ମାଧବ ପୀଠରୁ ମାମୁଁ ଘରୁ ଯାଉଛି ବିରାଟ ପଟୁଆରେ ପଢୁଆଁ ଭାର। ମହାପ୍ରଭୁଙ୍କ ବେଶ ଲାଗି ଆସୁଛି ତୁଳସୀ ଓ ପଦ୍ମଫୁଲ। ପିଠା ପାଇଁ ଭାରରେ ରହିଛି ବିରି ଚାଉଳ, ନଡ଼ିଆ, ଛେନା, ବିଭିନ୍ନ ପ୍ରକାର ଫଳମୂଳ ଏବଂ ପାଟବସ୍ତ୍ର। ଆଜି ଭଙ୍ଗାଯିବନି ବିବାଦୀୟ ବୈକୁଣ୍ଠଧାମ ଆଶ୍ରମ। ଉଚ୍ଛେଦ ଉପରେ 12 ଯାଏଁ ହାଇକୋର୍ଟରୁ ସ୍ଥଗିତାଦେଶ। ସରକାରୀ ଜମିରେ ଚାଲିଥିଲା ବେଆଇନ ଘରୋଇ ସ୍କୁଲ, ଭାଙ୍ଗିବାକୁ ଘୋଷଣା କରିଥିଲା ବିଡିଏ। ଏନକାଉଣ୍ଟରରେ 10 ମାଓବାଦୀ ନିହତ। ଛତିଶଗଡ଼ ସୁକମାରେ ସୁରକ୍ଷା ବାହିନୀ ଗୁଳିରେ ଟଳିଲେ 10 ମାଓବାଦୀ। ଖସି ପଳାଉଥିବା ବେଳେ ଡିଆରଜି ଯବାନଙ୍କ ଏନକାଉଣ୍ଟର। ସେବେଳେ ମାଲକାନଗିରି ସୀମାନ୍ତ ତେଲେଙ୍ଗାନାରେ ସୀମାନ୍ତ ମୁନୁଗୁ ଜିଲ୍ଲାରେ ଦୁଇ ଜଣଙ୍କୁ ହତ୍ୟା କଲେ ମାଓବାଦୀ। ଦିଗପହଣ୍ଡି ଥାନା ଛେମୁଣ୍ଡି କଲେଜ ନିକଟରେ ଚାରୋଟି ଦୋକାନରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଗତକାଲି ରାତିରେ ଦୋକାନ ସାମଗ୍ରୀ ସହ ସିସିଟିଭି ହାର୍ଡ ଡିସ୍କ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ପୁଲିସ ଘଟଣାସ୍ଥଳରେ କରୁଛି ତଦନ୍ତ।